ଟ୍ରମ୍ପ ପ୍ରଶାସନର ବଡ଼ ନିଷ୍ପତ୍ତି, 12ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ ମନା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଘୋଷଣାପତ୍ରରେ ସ୍ୱାକ୍ଷର କରି ଆମେରିକାରେ ପ୍ରବେଶ ପାଇଁ ନିଷେଧାଦେଶ ଜାରି କରିଛନ୍ତି। ଆଫଗାନିସ୍ତାନ, ମିଆଁମାର, ଏହା ସହିତ Congo, Chad, Equatorial Guinea, Eritrea, Haiti, Iran, Libya, Somalia, Sudan ଏବଂ ୟେମେନର ନାଗରିକଙ୍କୁ ଆମେରିକାରେ ଏଣ୍ଟ୍ରି ଉପରେ ରୋକ ଲାଗିଛି। ଆସନ୍ତା 9 ତାରିଖରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ବିଦେଶୀ ଆତଙ୍କବାଦୀ ଆମେରିକା ପ୍ରତି ବିପଦ ଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ସେଭଳି Burundi, Cuba, Laos, Sierra Leone, Togo, Turkmenistan ଏବଂ ଭେନେଜୁଏଲାରୁ ଆସୁଥିବା ଲୋକଙ୍କ ପ୍ରବେଶ ଉପରେ ଆଂଶିକ ଭାବେ ନିଷିଦ୍ଧ ହେବ। ଆମେ ଏଭଳି ଲୋକଙ୍କୁ ଆମେରିକାରେ ପ୍ରବେଶ କରିବାକୁ ଦେବୁ ନାହିଁ ଯେଉଁମାନେ ଆମକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ଟ୍ରମ୍ପ ଏକ୍ସରେ ଏକଥା କହିଛନ୍ତି। ଏହି ତାଲିକା ସଂଶୋଧନ କରାଯାଇପାରେ ଏବଂ ନୂଆ ଦେଶ ଯୋଡ଼ାଯାଇପାରେ ବୋଲି କୁହାଯାଇଛି। ତେବେ ପୂର୍ବରୁ ଜାରି ହୋଇଥିବା ଭିସା ରଦ୍ଦ ହେବ ନାହିଁ ବୋଲି କୁହାଯାଇଛି। ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ସରକାର କଟକଣା ଲଗାଇଥିଲେ। 2017ରେ ନିଜର ପ୍ରଥମ କାର୍ଯ୍ୟକାଳ ସମୟରେ କିଛି ମୁସଲିମ ରାଷ୍ଟ୍ର ଉପରେ ପ୍ରତିବନ୍ଧକ ଲଗାଇଥିଲେ।
I directed the Secretary of State to perform a security review of high risk regions and make recommendations for where restrictions should be imposed. Among the national security threats their analysis considered are the large scale presence of terrorists, failure to cooperate on visa security, inability to verify travelers' identities, inadequate record keeping of criminal histories, and persistently high rates of illegal visa overstays, and other things. Very simply, we cannot have open migration from any country where we cannot safely and reliably vet and screen those who seek to enter the United States. That is why today I am signing a new executive order placing travel restrictions on countries including Yemen, Somalia, Haiti, Libya, and numerous others. The strength of the restrictions we're applying depends on the severity of the threat posed. The list is subject to revision based on whether material improvements are made, and likewise, new countries can be added as threats emerge around the world. But we will not allow people to enter our country who wish to do us harm, and nothing will stop us from keeping America safe.
Professor Manas Behera ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ତରଫରୁ କ'ଣ ଆମେରିକାକୁ କୌଣସି ବିପଦ ନାହିଁ, ଯେଉଁଥିପାଇଁ ଏହି ଲିଷ୍ଟରେ ପାକିସ୍ତାନକୁ ରଖାଗଲା ନାହିଁ?
ଆମେରିକାର ଇଏ ନୀତିର କୌଣସି ଯଥାର୍ଥତା ନାହିଁ। ମନ ଇଚ୍ଛା ଯୋଉଟା ସୁବିଧା ହେଲା, ଯୋଉଟା ଅସୁବିଧା ହେଲା, ସେଇ ଅନୁସାରେ ସେମାନେ ନୀତି ଗ୍ରହଣ କଲେ। ଅତୀତରେ ବି କରିଛନ୍ତି। ଏକ ସାର୍ବଭୌମ ରାଷ୍ଟ୍ର ଭାବେ ଆମେରିକାର ଅଧିକାର ଅଛି କାହାକୁ ଛାଡ଼ିବ, କାହାକୁ ନ ଛାଡ଼ିବ, କାହାକୁ ବ୍ୟାନ୍ କରିବ, କାହାକୁ ଆଂଶିକ ଭାବରେ ବ୍ୟାନ୍ କରିବ। ଏଇଟା ତାର ସାର୍ବଭୌମ ଅଧିକାର। ଏଇଟା ମଧ୍ୟ ଆମେରିକାର ସୁପ୍ରିମକୋର୍ଟରେ ଗୃହୀତ ହେଇଛି ବା ତାଙ୍କ ନିଷ୍ପତ୍ତି ଭ୍ୟାଲିଡ ହେଇଛି। କିନ୍ତୁ ବର୍ତ୍ତମାନ କଥା ହେଲା, ୟାର ଯୁକ୍ତି କଣ? ଯୋଉ ଯୁକ୍ତି ଟ୍ରମ୍ପ କହୁଛନ୍ତି ବା ଆମେରିକା ସରକାର କହୁଛନ୍ତି ଯେ ସନ୍ତ୍ରାସବାଦ କାର୍ଯ୍ୟକଳାପ ବନ୍ଦ କରିବୁ ଏବଂ ଇନଆଡିକ୍ୱେଟ ସ୍କ୍ରିନିଂ ହଉଛି, ତା ତନଖି କରିବା କଥା ଠିକ ଭାବରେ ହଉନି ବା ଆମେରିକାକୁ ଏଇ ରାଷ୍ଟ୍ରମାନେ ସହଯୋଗ କରୁନାହାନ୍ତି, ସବୁଗୁଡ଼ିକ ଅଯୁକ୍ତିକର ଲଜିକ। ଏଥିରେ ସନ୍ତ୍ରାସବାଦ ବନ୍ଦ ହବ ନାହିଁ। ଆପଣ ବନ୍ଦ କରିଦେଲେ ଲୋକମାନଙ୍କୁ, ଆପଣ ତ ନିଜେ ରେଷ୍ଟ୍ରିକ୍ଟ କରୁଛନ୍ତି, ଚେକ୍ କରୁଛନ୍ତି, ଭିସା ଦେଖୁଛନ୍ତି, କିଏ ଓଭରଷ୍ଟେ କରିଯାଉଛି ତାକୁ ପଠେଇଦେବାର ଆଇନ ବ୍ୟବସ୍ଥା ଅଛି। ଇଏ ଖାଲି ବିଶ୍ୱରେ ଆମେରିକାର ଟ୍ରମ୍ପ ସରକାର ଯୋଉ ସବୁଆଡୁ ବିଫଳ ହେଲେଣି, ଏଇଭଳିଆ ଗୋଟେ ଚକମା ଦେଖେଇକି ଆମେରିକା ଲୋକମାନଙ୍କୁ ବୁଝିବା କଥା ଯେ ଆମେ ସବୁ ଏଇଥିପାଇଁ କରୁଛୁ। ଦେଖନ୍ତୁ, ସେ କହିଛନ୍ତି କ୍ୟୁବାର ଷ୍ଟେଟ ସ୍ପନ୍ସର୍ଡ ଟେରୋରିଜିମ ଅଛି। କ୍ୟୁବାରେ କୋଉଠି ସନ୍ତ୍ରାସବାଦ ନାହିଁ ବା ରାଷ୍ଟ୍ର ପ୍ରାୟୋଜିତ ସନ୍ତ୍ରାସବାଦ ନାହିଁ। ସେଇଭଳି ଭାବରେ ପୂର୍ଣ୍ଣ ଯୋଉ ବ୍ୟାନ୍ କରିଛନ୍ତି ଆଫଗାନିସ୍ତାନ, ବର୍ମା, ଚାଦ, କଙ୍ଗୋ, ଇରାନ, ଲିବିଆ ଇତ୍ୟାଦିକୁ। ତେଣୁ ବର୍ତ୍ତମାନ କଥା ହଉଛି, ଏହାର ଅର୍ଥ କଣ? ଆଫଗାନିସ୍ତାନ ତାଙ୍କରି ସୃଷ୍ଟି। ଆଫଗାନିସ୍ତାନ ସହିତ ବର୍ତ୍ତମାନ ପାକିସ୍ତାନ ପଡୁନାହିଁ। ତାଙ୍କୁ 100% ରେଷ୍ଟ୍ରିକ୍ସନ ଦେଇଛନ୍ତି। ତାଲିବାନ ଅଛି, ତାଲିବାନ ତ ତାଙ୍କ ସୃଷ୍ଟି, ତାଲିବାନର ଜନ୍ମଦାତା ଆମେରିକା। ତ ଇରାନ ସେଇଭଳିଆ, ଇରାନ ସହିତ ପରମାଣୁ ଯୁଦ୍ଧ ବା ଉତ୍ତେଜନା, ତାର ଶକ୍ତି, ତାକୁ ନେଇକି ତାଙ୍କୁ ବ୍ୟାନ୍ କରୁଛନ୍ତି। ସେଇଭଳି ଭାବରେ ଲାଓସ ବା ବୁରୁଣ୍ଡି, ଟୋଗୋ, ଛୋଟିଆ ଛୋଟିଆ ରାଷ୍ଟ୍ର, ତାଙ୍କର ଅସ୍ତିତ୍ୱ ନାହିଁ କଲେ ଚଳେ ଆମେରିକା ଆଗରେ। ତାଙ୍କ ଲୋକ ଆସିକି ଅଧିକ ଦିନ ରହିଯାଉଛନ୍ତି। ତ ଅଧିକ ଦିନ ଯୋଉମାନେ ରହିଯାଉଛନ୍ତି, ସିଏ ତାଙ୍କୁ ଆମେରିକା ବାହାର କରିଦେଇ ପାରିବ ଯେ ଅଧିକ ଦିନ ରହିଗଲେ ଜଣେ ସନ୍ତ୍ରାସ ହେଇଯିବ ବା ଆମେରିକା ଭଳିଆ ରାଷ୍ଟ୍ର ପ୍ରତି ବିପଦ ହବ।
ଯୋଉଠି ପାକିସ୍ତାନରେ ସନ୍ତ୍ରାସବାଦ ଅଛି, ସେଠି ସନ୍ତ୍ରାସବାଦର ମୂଳୋତ୍ପାଟନ ପାଇଁ ପଦକ୍ଷେପ ନ ନେଇକି ବା ସିଏ ଯୋଉ ବ୍ୟାନ୍ ଜାତିସଂଘ କରିଛି ସେ ସମ୍ପର୍କରେ ପଦକ୍ଷେପ ନ ନେଇକି ଏଗୁଡିକ ସନ୍ତ୍ରାସବାଦ କାର୍ଯ୍ୟକଳାପ ହଉଛି, ୟାକୁ କହିବାର ଅର୍ଥ କିଛି ବୁଝା ପଡୁନି। ତେଣୁ ଏଇଟା ଆମେରିକାର ଡବଲ ଷ୍ଟାଣ୍ଡାର୍ଡ। ତ ଯୋଉଠି ସନ୍ତ୍ରାସବାଦ ପ୍ରୋତ୍ସାହିତ ହଉଛି ପାକିସ୍ତାନରେ, ସେ ବଡ ବଡ ସନ୍ତ୍ରାସବାଦୀ ସଂଗଠନ ଜୈଶ ଇ ମହମ୍ମଦ ହଉ ବା ଇଏ ଲସ୍କର ଇ ତୋଇବା ହଉ, ତାଙ୍କ ଉପରେ ଜାତିସଂଘ ବ୍ୟାନ୍ କରିଛି, ତାଙ୍କୁ କେମିତି ପ୍ରତ୍ୟର୍ପଣ କରାଯିବ ଭାରତକୁ, ଯୋଉମାନେ ଭାରତରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ସେଥିରେ ଆମେରିକା ସହଯୋଗ କରୁନାହିଁ। ଆଉ ସେ ଛୋଟ ଛୋଟ ରାଷ୍ଟ୍ର, ଦରିଦ୍ର ରାଷ୍ଟ୍ର, ତାଙ୍କ ଲୋକ ଆସି ଚାକିରି ପାଇଁ ଏଠି ପହଞ୍ଚୁଛି।
ଯେଉଁ କଣ୍ଟ୍ରି ସହିତ କୌଣସି ବ୍ୟବସାୟ ନାହିଁ, ବ୍ୟବସାୟିକ ସମ୍ପର୍କ ଠିକ୍ ନାହିଁ, ସମ୍ପର୍କ ଠିକ୍ ନାହିଁ, କୂଟନୈତିକ ସମ୍ପର୍କ ଯେଉଁ ଦେଶ ସହିତ ନାହିଁ, କୌଣସି ବ୍ୟବସାୟ ସେଇ ଜାଗାରୁ ଆସିପାରିବ ନାହିଁ, ସେଇ ଜାଗା ଉପରେ ବିଶେଷ କରି କଟକଣା ଲଗାଇଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।